ସିଏ ମେଟେରିଆଲ ହେଉଛି ମୁଁ।
ଆଁ,
ରାଜ୍ୟ ବିଜେପିରେ ମୋ ଭଳି ଜଣେ ନେତା ଦେଖିବେନି ଆପଣ।
ମୋ ମଥା ଘୁର୍ତି ଦେଉଛି।
କାହିଁକି ବିଧାନସଭା ଯାଇଛି, ଲୋକସଭା ଯାଇଛି, ରାଜ୍ୟସଭା ବି ଦୁଇ ଦୁଇ ଥର ଯାଇଛି। ଶାହା ଆଉ ମୋଦିଜୀ ସେମାନଙ୍କର ଗେହ୍ଲା ପୁଅ ହେଉଛି ମୁଁ, ବୁଝିଲେ ମ୍ୟାଡ଼ାମ?
ମୋଦିଙ୍କର।
10 ବର୍ଷର ମନ୍ତ୍ରୀ ମୁଁ। ଟୋଟାଲ ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ କିଏ ମୁଖ୍ୟମନ୍ତ୍ରୀ ହେବ ସେ କଥାଟା ମୁଁ ବୁଝୁଛି। ତେଣୁକରି ଏଠି ମୋତେ ଆପଣ ସପୋର୍ଟ କରନ୍ତୁ ମୁଖ୍ୟମନ୍ତ୍ରୀ ଭାବରେ।
ଦେଖନ୍ତୁ, ଲୋକମାନେ ତୁମ ଉପରୁ ମୁହଁ ଫେରାଇ ଦେଇଛନ୍ତି,
ବାସ୍ ମୋତେ ଚାହୁଁଛନ୍ତି
ଆପଣଙ୍କୁ ନୁହଁ। ଲୋକମାନେ ଜାଣିଛନ୍ତି ଯେ ପ୍ରତାପ ନନା ହିଁ ଜଣେ ମୁଖ୍ୟମନ୍ତ୍ରୀ ପଦ ପାଇଁ ବିବେଚିତ।
ଆପଣ ପାରିବେନି, ଏଇଟା ବହୁତ ଜଟିଳ କଥା ଅଛି, ଆପଣ ବୁଝନ୍ତୁ ନନା।
ତମେ ଝିଅ ପିଲା, ତମେ ଚୁଟି ସିଧା କରିକି ଭୁବନେଶ୍ୱରରେ ବୁଲ, ତମେ ବାହାରେ ବୁଲି ପାରିବନି। ଏ ଯେଉଁ ଖରା ଯେଉଁ ରକମର ହେଉଛି, ମୁଁ ଘୋଡ଼ାରେ ପୁଣି ବସିକି ଯେଉଁ ରକମର ପ୍ରଚାର କଲି, ହେଁ, ତମେ କରିବ, ତମ ଗୁଡ଼ ବିନ୍ଧା ହେବ।
ମୁଁ ଏଠି ବୁଲୁଛି କି ନାହିଁ ଆପଣ ଦେଖୁଛନ୍ତି? ବସ୍ତି ବାସିନ୍ଦା, କଲୋନୀ, ପାର୍କ, ଘର ଘର ଚାରିଆଡ଼େ ବୁଲୁଛି।
ଏସି ହଁ, ବୁଲିକି ଯାଇକି
ବୁଲି ବୁଲିକିରି ମୁଁ କେତେ ଗୋରା ଥିଲି, କାଳା ପଡ଼ିଗଲେଣି।
ବୁଲିକି ଏସିରେ ମାନେ ବସିଥିବ, ଆଉ କ'ଣ
ଦିନ ରାତି ମୁଁ ବୁଲୁଛି, ଗୋଡ଼ ଫୁଲିକିରି ଏତେ ମୋଟା ହେଲାଣି, ଦେଖେଇବି ଗୋଡ଼ ଦେଖିବେ।
କିଛି ଆବଶ୍ୟକ ନାହିଁ। ସେ ଗୁଡ଼ ଗୁଡ଼ ଜାଗାରେ ରହୁ।
ନନା,
ମୁଁ ଶୁଣନ୍ତୁ ମୁକୁ ଭାଇ, ମୁଁ ଫାଇନାଲ୍ କଥା କହୁଛି।
ହଁ
ଓଡ଼ିଆ ଲୋକମାନେ ସବୁବେଳେ ଚାହାନ୍ତି ପ୍ରତାପ ନନା ମୁଖ୍ୟମନ୍ତ୍ରୀ ହେବ, ଯିଏ ଭୁଜା ଖାଇ ବଢ଼ିଛି, ଯିଏ ଓଡ଼ିଆ ମାଟିରୁ ବଢ଼ିଛି।
ନନା ଦେଖନ୍ତୁ,
ଆପଣ କେତେ ବର୍ଷ ଓଡ଼ିଶାରେ ରହିଛନ୍ତି? ଆପଣ ତ ସବୁବେଳେ ରହିଲେ କେନ୍ଦ୍ରରେ। ଆପଣ ଓଡ଼ିଆଙ୍କର କଥା କ'ଣ ଜାଣିବେ? ଏଠୁ ମୁଁ କହିଲେ ଆପଣ ସେଠି କହିବେ, ଏଠି ଆପଣ କଲେକ୍ସନ୍ କରି କହିବେ।
ନନା
ଆପଣ ଓଡ଼ିଶାର ଘରେ ଘରେ ପରିଚିତ ଅଛନ୍ତି?
ନନା
ଆପଣ ଖାଲି କେନ୍ଦ୍ରରେ ଅଛନ୍ତି ବୋଲି ଆମେ ଦେଖୁଛୁ।
ନନା
ସେପଟୁ ପୁଣି ପୁରୀରେ ଆମର ଯେଉଁ ଭାଇଟେ ଅଛି, ଶୁଣନ୍ତୁ, ମୁଁ ମୁକୁ ଭାଇ କହିସାରିଛି, ମୁକୁ ଭାଇ
ମୁଁ ଆପଣଙ୍କୁ ଗୋଟେ ସ୍ପଷ୍ଟ କରିଦେଉଛି, ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରିଦେଉଛି।
ମୋତେ କହିବାକୁ ଦିଅନ୍ତୁ, ମୋତେ
ଅପରାଜିତ
ନା ନା ଶୁଣନ୍ତୁ, ଯେ
କହିବାକୁ ଦିଅନ୍ତୁ, ମୋ କଥା ଶୁଣନ୍ତୁ।
ମୁକୁ ଭାଇ
ଆପଣ ତ ନନା କେବେ ବି
ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ କାହିଁକି ଝଗଡ଼ା ଲାଗୁଛନ୍ତି?
ଦେଖ,
କାହା ପାଇଁ ଝଗଡ଼ା ଲାଗୁଛନ୍ତି? କେବଳ ଏଇ
ଆମ ଦଳରେ ଗୋଟେ କଥା ଯେ ଆପଣମାନଙ୍କର ଗୋଟେ ମାଇଣ୍ଡ ନାହିଁ। ଆମର ଯେଉଁ ଶଙ୍ଖ ଦଳରେ ତାଙ୍କର ଗୋଟେ କଥା ହେଉଛି, ତାଙ୍କର ଘରେ ଗୋଟେ ମୁରବୀ। କିନ୍ତୁ ଆମର ଯଦି ମୁଁ ଚଢ଼ିଗଲି ତମେ ମୋ ଗୁଡ଼ ଟାଣିବ, ତମେ ଚଢ଼ିଗଲେ ଇଏ ଗୁଡ଼ ଟାଣିବେ, ଇଏ ଚଢ଼ିଗଲେ ତମେ ଗୁଡ଼ ଟାଣିବ। ଆରେ ତମେ ମାନେ ସବୁ ସରେଣ୍ଡର କରିଯାଉନା ଯେ
କେତେ
ମୁଁ ତ ସେଇଥିପାଇଁ କହୁଛି ଯେ ଗୋଡ଼ ଟାଣି
ପ୍ରତାପ ନନା ମୁଖ୍ୟମନ୍ତ୍ରୀ,
କାହିଁକି ଶୁଣନ୍ତୁ, ଆଜି ଯେଉଁ ଆମର
ଆପଣଙ୍କର ଦରକାର ନାହିଁ, ଆପଣ ମୋତେ ସପୋର୍ଟ କରନ୍ତୁ।
ଗୁଡ଼ ଟାଣୁଛ
ଗୁଡ଼ ତ ଚୂଡ଼ାରେ ପକଡ଼ିକି ଖାଇବା କଥା, ଗୁଡ଼ ବିନ୍ଧିବ କ'ଣ?
ସେଟା ମ୍ୟାଡ଼ାମ ଲୋକାଲିଟି ଭାଷା ସେ କହିବେ ସିଏ।
ବାସ୍। ଯିଏ ଓଡ଼ିଶାର ଲୋକାଲ ଭାଷା ତମେ ଜାଣିନ, ରୁହ ରୁହ, ଓଡ଼ିଶାର ମାନେ ଆଞ୍ଚଳିକ ଭାଷା ତମେ ଜାଣିନ, ଓଡ଼ିଶାର ଗପ ଜାଣିନ, ଓଡ଼ିଶାର କଥା ଜାଣିନ, ତମେ କ'ଣ ମୁଖ୍ୟମନ୍ତ୍ରୀ ହେବ?
ଆଚ୍ଛା ନନା,
ଗୁଡ଼ ମାନେ ଆମର ବାଲେଶ୍ୱର ଭାଷାରେ ଗୁଡ଼ କହନ୍ତି।
ଓଡ଼ିଶାର ଓଡ଼ିଆ ଲୋକଙ୍କୁ ଶାସନ କରିବା ପାଇଁ ଭାଷା ଜାଣିବା ଜରୁରୀ ନାହିଁ, ସେ କଥା ପ୍ରମାଣ ହେଇସାରିଛି।
କୁଆଡ଼କୁ କେଇଠି ଭାଷା ଜାଣିବା ଦରକାର ନାହିଁ।
ଆମେ ଭାବ ଜାଣିବା ଦରକାର, ଏଠିକାର ବ୍ୟବସ୍ଥା ସହିତ ଚଳିବା ଦରକାର, ଲୋକଙ୍କର କ'ଣ ୱାଣ୍ଟିଙ୍ଗସ୍ ରହୁଛି ସେଇଟା ଜାଣିବା ଦରକାର।
ଆଉ ମୁଁ ପା କହୁଛି ଗୁଡ଼, ତମେ କହୁଛ ଖାଇବା ଗୁଡ଼, ତମେ ଲୋକଙ୍କ ଗୋଡ଼କୁ କାଟିକି ଖାଇବ।
ସେଇଟା ହେଉଛି ବାଲେଶ୍ୱର ଭାଷା ଗୁଡ଼।
ହଁ, ତମେ ମାଟିର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଭାଷା ଜାଣିବା ଦରକାର, ତାହେଲେ ତମେ ମୁଖ୍ୟମନ୍ତ୍ରୀ ହେଇପାରିବ।
ନନା ମୁଁ ବୁଝିପାରୁନି
ନନା ହିଁ କେବଳ ମୁଖ୍ୟମନ୍ତ୍ରୀ, ପ୍ରତାପ ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ। ଏ ବାଲେଶ୍ୱର ମାଟିରେ ମୁଁ ଲୋକମାନଙ୍କ ସହିତ ମିଶିଛି, ଘରେ ଘରେ ମାନେ ପଞ୍ଚାୟତ ପଞ୍ଚାୟତରେ ଲୋକମାନଙ୍କ ସହିତ ମିଶିଛି। ତୁମେ ବି ମୁଖ୍ୟମନ୍ତ୍ରୀ ପାଇଁ ଯୋଗ୍ୟ ନୁହଁ।
ନନା ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ କହୁଛି, ଆପଣ ଦିବା ସ୍ୱପ୍ନ ଦେଖନ୍ତୁ ନାହିଁ। ଏଠି ଯଦି ଓଡ଼ିଶାରେ ଫୁଲ ଫୁଟିଛି, କାହା ପାଇଁ ଫୁଟିଛି
ଆପଣ କାହିଁ ମୁକୁ ବାବୁ କାହିଁ ବ୍ୟସ୍ତ ହେଉଛନ୍ତି? ଆପଣ ଏଥର ଜିତୁଛନ୍ତି କି ନାହିଁ ସେଇଟା ତ ସନ୍ଦେହକୁ ଗଲାଣି। ପୁଣି ଆପଣ ଏଇଠି ମୁଖ୍ୟମନ୍ତ୍ରୀ ହେବା ପାଇଁ ଭାଗ ବସେଇଛନ୍ତି, ଯଦି ବି ଜିତିବେ ଆପଣ ବିଲକୁଲ ଏ ଦୌଡ଼ରେ ସାମିଲ ହୁଅନ୍ତୁନି। ଆପଣ ଜଣେ ଦକ୍ଷ ମନ୍ତ୍ରୀ, ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳରେ ଆପଣଙ୍କର ନାମ ରହିଛି, ଆପଣଙ୍କର ଦକ୍ଷତା ରହିଛି, ଆପଣ କେନ୍ଦ୍ରରେ ଥାଆନ୍ତୁ, ଆପଣ କେନ୍ଦ୍ରରେ ରନ୍ଧ୍ର କରି ଓଡ଼ିଶା ପାଇଁ କିଛି ଅମୃତ ଝରାନ୍ତୁ।
ରହିଛି, ସେଇଆ ତ ମୁଁ କରୁଛି, ଆଉ କ'ଣ କରୁଛି ମୁଁ?
ଆଉ ଏଠି ଆଶା ରଖନ୍ତୁନି
ଏଠି ମୁଖ୍ୟମନ୍ତ୍ରୀ ଆଶା ରଖନ୍ତୁନି, କାରଣ ମୁଖ୍ୟମନ୍ତ୍ରୀ ପାଇଁ ମୁଁ ଜଣେ।
ନାଇଁ ନନା, ଆପଣ ଦେଖନ୍ତୁ।
ନା ନା।
ତମେ ତ ଏତେ ଥର ତମେ MP seat ପାଇଲଣି, ଏତେ ଥର ତମେ ଅଲଗା ରାଜ୍ୟରୁ ଗଲଣି, ତଥାପି ତମର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବାକୁ ଲୋଭ କାହିଁକି?